ଆଜି ମୁଁ ଆପଣଙ୍କ ସହ ମାର୍ଗଶିର ମାସ ସ୍ପେଶିଆଲ କାକରା ପିଠାର ରେସିପି ସେୟାର କରିବି। ଏହି ରେସିପି ଓଡ଼ିଶାରେ ବହୁତ ପର୍ବପର୍ବାଣୀରେ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ମୋର ବିଶ୍ୱାସ, ଆପଣଙ୍କୁ ଏହି ରେସିପି ନିଶ୍ଚୟ ଭଲ ଲାଗିବ। ନମସ୍କାର, welcome back to my channel ଆମ ଘର ରୋଷେଇ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ରେସିପି ଦେଖୁଛନ୍ତି, ତାହେଲେ ମୋ ରେସିପିକୁ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲ୍ ଆମ ଘର ରୋଷେଇକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ଭିଡ଼ିଓକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁରଦିଆ ସୁଜି କାକରା ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ମୁଁ କହିନେଉଛି। ତା ପାଇଁ ଏଠି ମୁଁ ଗୋଟେ ଫୁଲ୍ କପ୍ ସୁଜି ନେଇଛି, ଫାଳେ ନଡ଼ିଆକୁ କୋରି ନେଇଛି, 1 ଟେବୁଲ୍ ସ୍ପୁନ୍ ପାନମହୁରି, ୟାଦ୍ୱାରା କାକରାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ହାଫ୍ କପ୍ ଚିନି, ଲୁଣ ସ୍ୱାଦ ଅନୁସାରେ, ପାଖାପାଖି 150 ଗ୍ରାମ ଗୁଡ଼। ଏଠି ମୁଁ 5ଟି ଅଳେଇଚ ଓ 10ରୁ 12 ଗୋଲମରିଚକୁ ଛେଚି ନେଇଛି, 1 ଟେବୁଲ୍ ସ୍ପୁନ୍ ଛୋଟ କାଜୁ, କାକରା ଛାଣିବା ପାଇଁ ତେଲ। କାକରା ପ୍ରିପେୟାର କରିବା ପୂର୍ବରୁ ପ୍ରଥମେ କାକରା ପାଇଁ ଜନ୍ତୁଣୀର ପ୍ରିପାରେସନ୍ କରିବା। ମୁଁ ଗ୍ୟାସରେ ପ୍ରଥମେ ପାନ୍କୁ ବସେଇ ନେଇଛି। ଯେଉଁ କପ୍ ମେଜରମେଣ୍ଟରେ ଆମେ ସୁଜିକୁ ମାପିଛେ, ଠିକ୍ ସେଇ କପ୍ ମେଜରମେଣ୍ଟରେ 1.5 କପ୍ ପାଣିକୁ ପକାଇ ନେବା। ପାଣି ଆମର ଏଠି ଗରମ ହେଇସାରିଲାଣି। ସେଠି ସ୍ୱାଦ ଅନୁସାରେ ଲୁଣ, ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣକୁ ପକାଇ ନେଇଛି। 1 ଟି ସ୍ପୁନ୍ ପାନମଧୁରୀକୁ ପକାଇ ନେବା। ହାଫ୍ କପ୍ ଚିନିକୁ ଏଥିରେ ପକାଇ ନେବା। ଚିନି ଆମର ଅଳ୍ପ ମେଲ୍ଟ ହେଇସାରିଲା ପରେ ନେଇଥିବା ସୁଜି 1 କପ୍କୁ ପକାଇ ନେବା। ଚିନି ଏଠି ପାଣି ସହିତ ଭଲସେ ମିକ୍ସ ହେଇସାରିଲାଣି। ସେଥିରେ ନେଇଥିବା ସୁଜିକୁ ପକାଇ ନେବା, ଭଲସେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ସିମ୍ କରି ସୁଜିକୁ ଆଡ଼୍ କରିନେବା। ଚିନି ପାଣି ସହିତ ସୁଜିକୁ ଭଲସେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା, ଯଦ୍ୱାରା କି ଆମର ସୁଜି ଭଲସେ ସିଝିଯିବ। ଏଠି 3 ମିନିଟ୍ ହେଇସାରିଛି, କଭରକୁ ବାହାର କରିନେବା। ସବୁ ଜନ୍ତୁଣିକୁ ଭଲସେ ମିକ୍ସ କରିନେବା। ଜନ୍ତୁଣି କରେଇରୁ ଭଲସେ ଛାଡ଼ି ସାରିଲାଣି, ତ ଜାଣିପାରିବେ ଆପଣଙ୍କ ଜନ୍ତୁଣି ଠିକ୍ ହେଇଛି କାକରା ପିଠା ପ୍ରିପେୟାର କରିବା ପାଇଁ। ଜନ୍ତୁଣି ଏଠି ପ୍ରିପେୟାର ହେଇଗଲା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ବର୍ତ୍ତମାନ ଜନ୍ତୁଣିକୁ ଗୋଟିଏ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଯେଉଁ ପ୍ଲେଟ୍ରେ ଜନ୍ତୁଣିକୁ ଟ୍ରାନ୍ସଫର୍ କରିବେ, ସେଥିରେ 1 ଟି ସ୍ପୁନ୍ ତେଲକୁ ଭଲସେ ସ୍ପ୍ରେଡ୍ କରି ଲଗାଇ ନେବା। ମୁଁ ଏଠି ତେଲକୁ ସ୍ପ୍ରେଡ୍ କରି ଲଗାଇ ନେଇଛି। ଜନ୍ତୁଣିକୁ ଏ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଥଣ୍ଡା ହେବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଜନ୍ତୁଣିକୁ ଭଲସେ ସ୍ପ୍ରେଡ୍ କରି ଥଣ୍ଡା ହେବା ପାଇଁ ଛାଡ଼ି ନେଇଛି। ଜନ୍ତୁଣି ଥଣ୍ଡା ହେବା ଭିତରେ ଆମେ କାକରାର ପୁର ପ୍ରିପେୟାର କରିନେବା। ପୁର ପ୍ରିପେୟାର କରିବା ପାଇଁ ମୁଁ ଅଳ୍ପ ତେଲରେ ନେଇଥିବା କାଜୁକୁ ପ୍ରଥମେ ଫ୍ରାଏ କରିନେବି। ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫ୍ରାଏ କରି ଏଠି ଆମର କାଜୁର କଲର୍ ହାଲକା ଚେଞ୍ଜ ହେଇସାରିଲାଣି। ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ସେଇ ପାନରେ ନେଇଥିବା ଗୁଡ଼କୁ ପକାଇବା। ଗୁଡ଼କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ଆମର ଏଠି ଭଲସେ ମେଲ୍ଟ ହେଇସାରିଲାଣି। ସେଥିରେ ଗୋଲମରିଚ ଓ ଅଳେଇଚ ଗୁଣ୍ଡକୁ ପକାଇ ନେବା ଓ କୋରିକି ରଖିଥିବା ନଡ଼ିଆକୁ ପକାଇବା। ଫ୍ରାଏ କରି ରଖିଥିବା କାଜୁକୁ ପକାଇ ଭଲସେ ମିକ୍ସ କରିନେବା। ଆପଣ ଗୁଡ଼ ଜାଗାରେ ସେମ୍ କ୍ୱାଣ୍ଟିଟିର ଚିନି ବି ୟୁଜ୍ କରିପାରିବେ। ଗୁଡ଼ ୟୁଜ୍ କରିବା ଦ୍ୱାରା ଆମର ପିଠାର ଟେଷ୍ଟ ଆଉ ଟିକେ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରିଛି। ଏହି ପୁରରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିନି। ଯଦି ଆପଣଙ୍କ ଗୁଡ଼ ଡ୍ରାଏ ଥାଏ, ତ ଆପଣ 1 ସ୍ପୁନ୍ ପାଣି ଶୀଘ୍ର ମେଲ୍ଟ ହେବା ପାଇଁ ୟୁଜ୍ କରିପାରିବେ, କାରଣ ନଡ଼ିଆରୁ ବି ପାଣି ବାହାରିବ। ଏହି ପୁରକୁ ଆପଣ ଡ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ପୁର ପ୍ରସ୍ତୁତ କଲାବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏଠି ଆମର ପୁର ପ୍ରସ୍ତୁତ ହେଇଗଲା। ମୁଁ ୟାକୁ ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିନେଲି। ଏହି ପୁରକୁ ଆପଣ ବେଶୀ ଡ୍ରାଏ କରିବେନି। ଯଦି ଏକ୍ସେସ୍ ପାଣିଆ ରଖିବେ, ତ ତାହେଲେ ଆପଣ ପିଠା ଛାଣିଲା ବେଳେ ଆପଣଙ୍କର ପିଠା ଫାଟିଯିବାର ବହୁତ ଚାନ୍ସେସ୍ ଅଛି। ତ ଚାଲନ୍ତୁ, ପୁର ତ ଏଠି ପ୍ରିପେୟାର ହେଇଗଲା। ନେକ୍ସଟ ଆମେ ଜନ୍ତୁଣିକୁ ଭଲସେ 5 ମିନିଟ୍ ପାଇଁ ଚକଟି ନେବା ତେଲ ହାତ ହେଇକି। ଏଠି ମୁଁ ଜନ୍ତୁଣିକୁ ଭଲସେ ଚକଟି ନେଇଛି। ଭଲସେ ଚକଟିଲା ପରେ ଦେଖିପାରୁଥିବେ, ଆମର ଜନ୍ତୁଣି ସଫ୍ଟ ହେଇସାରିଛି। ୟାକୁ ଆପଣ ଭଲସେ ରୋଲ୍ କରିନେବେ। ଆପଣଙ୍କୁ ଯେଉଁ ସାଇଜ୍ର ପିଠା ଦରକାର, ଠିକ୍ ସେଇ ସାଇଜ୍ର ଛୋଟ ଛୋଟ ଖଣ୍ଡ କରିନେବା। ୟାକୁ ଗୋଲ କରିବା ପୂର୍ବରୁ ହାତରେ ତେଲ କି ଘିଅକୁ ୟୁଜ୍ କରିବେ। ମୁଁ ଏଠି ତେଲ ୟୁଜ୍ କରିଛି।
ଆକୁ ଭଲସେ ଗୋଲ କରି ନେଇ କେଉଁ ସାଇଡ଼ରୁ ବି ବିଲକୁଲ ଫାଟିନି। ମୁଁ ଯେଉଁପରି ପତଲା କରିକି ୟାର ଆଉଟର କଭର ପ୍ରିପେୟାର କରୁଛି, ଠିକ୍ ସେତିକି ହିଁ ପତଲା ରଖିବେ। ବେଶୀ ପତଲା କଲେ ଆପଣ ପିଠା ଛାଣିଲା ବେଳେ ଆପଣଙ୍କର ପିଠା ଫାଟିଯିବାର ଚାନ୍ସେସ୍ ବହୁତ ଥାଏ। ଦେଖିପାରୁଥିବେ, ମୁଁ ଏଠି ଆଉଟର କଭର ପ୍ରିପେୟାର କରିନେଇଛି। ତା ଭିତରେ ଗୋଟେ ଚାମଚ ପୁରକୁ ଦେଇନେବି। ପୁର ବି ଏଠି ଥଣ୍ଡା ହେଇସାରିଛି। ପୁରକୁ ଭଲସେ କଭରରେ ପ୍ରେସ୍ କରି ତାର ଏଡ୍ସକୁ ଭଲସେ ସିଲ୍ କରିନେବା। ଦେଖନ୍ତୁ, ମୁଁ ଯେଉଁପରି କରୁଛି ଠିକ୍ ସେହିପରି କରିବେ। ଚାରିପଟୁ ଭଲସେ ତେଲ ହାତରେ ଗୋଲ କରିନେବା। ସେମ୍ ପ୍ରୋସିଜରରେ ମୁଁ ବାକି ଜନ୍ତୁଣୀର ବି ପିଠା ପ୍ରିପେୟାର କରିନେବି। ଦେଖନ୍ତୁ, ଆଉ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଏଠି ମୁଁ 6ଟି ପିଠା ପ୍ରିପେୟାର କରିନେଇଛି। ତେଲକୁ ଗରମ ହେବା ପାଇଁ ବସେଇ ନେଇଥିଲି। ତେଲ ଏଠି ଆମର ଗରମ ହେଇସାରିଲାଣି। ପ୍ରପର୍ ଗରମ ହେଇଛି ନା ଦେଖିବା ପାଇଁ ଜନ୍ତୁଣୀର ଛୋଟ ଖଣ୍ଡକୁ ପକାଇ ନେଲି। ଧୀରେ ଧୀରେ ଉପରକୁ ଆସିଲା, ଜାଣିପାରିବେ ଆପଣଙ୍କର ତେଲ ପରଫେକ୍ଟ ଗରମ ଅଛି। ୟାକୁ ବାହାର କରିନେଲି। ତେଲ ଏଠି ଆମର ପ୍ରପରଲି ଗରମ ହେଇସାରିଛି। ପ୍ରିପେୟାର କରି ରଖିଥିବା ପିଠାକୁ କେୟାରଫୁଲି ଏଥିରେ ପକାଇ ନେବା। ସାଙ୍ଗେ ସାଙ୍ଗେ ଓଲଟେଇବେନି, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଗୋଟେ ସାଇଡ଼୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ଆର ପଟକୁ ସ୍ପୁନ୍ ସାହାଯ୍ୟରେ କେୟାରଫୁଲି ଓଲଟାଇବା। ଦେଖିପାରୁଥିବେ, ଗୋଟେ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଅପୋଜିଟ୍ ସାଇଡ଼୍କୁ ଓଲଟେଇ ନେବା। ସବୁ ପିଠାକୁ ମୁଁ ଓଲଟେଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପାଇଁ ଫ୍ରାଏ କରିବା। ଏଠି ଦୁଇ ପଟ ଯାକ ସାଇଡ଼୍ର ପିଠାର କଲର୍ ଚେଞ୍ଜ ହେଇସାରିଲାଣି। ୟାକୁ ବର୍ତ୍ତମାନ ଗୋଟିଏ ଛଣାରେ ବାହାର କରିନେବା। ଏଠି ଆମର ପିଠା ପ୍ରିପେୟାର ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ସେମ୍ ପ୍ରୋସିଜରରେ ବାକି ପିଠା ଗୁଡ଼ିକ ବି ଛାଣି ନେବି। ମୁଁ ଆପଣଙ୍କୁ ବିନା ପୁରଦିଆ କାକରା ପିଠାର ରେସିପି ସେୟାର କରିଛି। ଆପଣ ତାର ଡିଟେଲ୍ସ ପାଇବା ପାଇଁ ଏଣ୍ଡ ସ୍କ୍ରିନ୍ରେ ତାର ଲିଙ୍କ୍ ମୁଁ ଦେଇଦେବି, ତାର ଡିଟେଲ୍ସ ଆପଣ ପାଇପାରିବେ। ଦେଖନ୍ତୁ, ଏଠି ଆମର ଗରମା ଗରମ ସୁପର ଟେଷ୍ଟି, କ୍ରିସ୍ପି ଓ ଜୁସି ସୁଜି କାକରା ରେଡ଼ି। ଆପଣ ଏହି ଗୁରୁବାରରେ ଏହି ପିଠା ପ୍ରିପେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲିକୁ ଖୁଆନ୍ତୁ। ଆପଣଙ୍କୁ ମୋର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ରହିଲି, ନମସ୍କାର। ପୁଣି ଏହିପରି କିଛି ଡେଲିସିୟସ୍ ଓ ଇଣ୍ଟରେଷ୍ଟିଂ ରେସିପି ନେଇ ମୁଁ ନେକ୍ସଟ ଭିଡ଼ିଓରେ ଆସିବି। Till then, bye, take care.